ଉପକ୍ରମ। ଏହି ଭିଡିଓରେ ଆମେ ଭାରତୀୟ ନୌସେନା ଅର୍ଥାତ୍ ନ୍ୟାଭିର ଅଧିକାରୀ ୱାହିଦା ପ୍ରିଜମଙ୍କ ବିଷୟରେ ଜାଣିବା, ଯିଏ ଆଜି ବହୁତ ଦୁଃଖୀ ଅଛି ଏବଂ ତାକୁ ଦେଖି ବୋବୋ ମଧ୍ୟ ଦୁଃଖୀ ଅଛି। ବୋବୋ, ମୋତେ କ'ଣ ହେବା ଦରକାର? ସେତେବେଳେ ହଠାତ୍ ଜିଆର ଅଜା ସେଠାକୁ ଆସନ୍ତି।
ଆରେ ଜିଆ, କଣ ହେଲା? ଏତେ ଦୁଃଖରେ କାହିଁକି ବସିଛୁ?
ଅଜା, ମୁଁ ତ ବୁଝିପାରୁନି ଯେ ମୁଁ ବଡ଼ ହେଲେ କ'ଣ ହେବି।
ତେବେ ଏଇ କଥା। ଆଚ୍ଛା କହ, ତୁ କଣ ଭାବିଛୁ? ତୁ କଣ ହବାକୁ ଚାହୁଁଛୁ?
ତମେ ଚିନ୍ତା କରିଛ କି ତମେ ବଡ଼ ହେଇ କ'ଣ ହେବାକୁ ଚାହୁଁଛ? ଅଜା, ମୁଁ ତ ଆର୍ମି ଅଫିସର ଏବଂ ଡକ୍ଟର ଦୁଇଟି ଯାକ ହବାକୁ ଚାହୁଁଛି। କିନ୍ତୁ ମୁଁ କ'ଣ ଦୁଇଟି ଯାକ ହେଇପାରିବି?
ହଁ ଜିଆ, ନିଶ୍ଚିନ୍ତ ତୁ ଦୁଇଟି ଯାକ ହେଇପାରିବୁ। ତତେ କେବଳ ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିବ ଏବଂ ନିଜ ଉପରେ ଭରସା କରିବାକୁ ହବ।
ହଁ, ସତରେ ଅଜା? ତେବେ ଏହା ବହୁତ ଭଲ କଥା।
ହଁ ଜିଆ। ଆଚ୍ଛା ଚାଲ, ମୁଁ ତତେ ଜଣେ ବାହାଦୁର ମଣିଷ ବିଷୟରେ କହୁଛି। ସେ ଜଣେ ଡାକ୍ତର ଓ ନୌସେନା ଅଧିକାରୀ ମଧ୍ୟ ଅଟନ୍ତି।
ଏହା ଶୁଣି ଜିଆ ପୁରା ଚମକି ପଡ଼ିଲା। ଆରେ ବାଃ, ଏ ତ ସେ ସବୁ ଯାହା ମୁଁ ବଡ଼ ହେଇ ହବାକୁ ଚାହୁଁଛି। ଅଜା, ତାଙ୍କ ନାଁ କ'ଣ? ତମେ ଏପରି ବ୍ୟକ୍ତିଙ୍କୁ ଜାଣିଛ କି ଯିଏ ଏକରୁ ଅଧିକ କାମ କରନ୍ତି?
ତାଙ୍କ ନାମ ୱହିଦା ପ୍ରିଜମ ଅଟେ।
ଆଚ୍ଛା, କିନ୍ତୁ ଆପଣ ତାଙ୍କ ବିଷୟରେ କିପରି ଜାଣିଲେ?
ଜିଆ, ସେ ଆର୍ମଡ ଫୋର୍ସ ମେଡିକାଲ କଲେଜର ବାର୍ଷିକ ଉତ୍ସବରେ କମାଣ୍ଡ ସମ୍ଭାଳିବାରେ ପ୍ରଥମ ମହିଳା ଅଟନ୍ତି ଏବଂ ଏହି ବିଷୟରେ ଖବରକାଗଜରେ ମଧ୍ୟ ଛପା ହେଇଥିଲା।
ଆରେ ବାଃ! ଅଜା, ଆପଣ ମୋତେ ତାଙ୍କ ବିଷୟରେ ଆଉ କିଛି କହିପାରିବେ କି?
କିଛି କାହିଁକି, ମୁଁ ତାଙ୍କ ବିଷୟରେ ବହୁତ କିଛି କହିପାରିବି। ଜିଆ, ୱହିଦା ମ୍ୟାଡମ ଖବରକାଗଜରେ କହିଥିଲେ ଯେ ସେ ସବୁବେଳେ କିଛି ଅଲଗା କରିବାକୁ ଚାହୁଁଥିଲେ। ଯେତେବେଳେ ସେ ସ୍କୁଲରେ ପଢୁଥିଲେ, ସେତେବେଳକୁ ତାଙ୍କୁ ମୋଟର ସାଇକେଲ ଚଲାଇବା ମଧ୍ୟ ଆସୁଥିଲା। ସେ ସ୍କୁଲରେ ହିଁ କ୍ୟାମ୍ପରେ ଯାଉଥିଲେ, ପାହାଡ଼ ଚଢୁଥିଲେ ଏବଂ ଗର୍ଲ ଗାଇଡ୍ ମଧ୍ୟ ଥିଲେ।
ୱହିଦା ମ୍ୟାଡମଙ୍କ ପରି ତମେ ସ୍କୁଲରେ ଏପରି କିଛି କରୁଛ କି? ଏହା କରି ତମକୁ କିପରି ଲାଗେ? ଆରେ ବାପରେ, ଏତେ ସବୁ କିଛି! କିନ୍ତୁ ଅଜା, ସେ ଡକ୍ଟର ଏବଂ ନୌସେନା ଅଧିକାରୀ ଉଭୟ କିପରି ହେଲେ?
କହୁଛି ଜିଆ, ଜାମ୍ମୁ କାଶ୍ମୀରରେ ନିଜ ସ୍କୁଲ ପଢ଼ା ଶେଷ କରିବା ପରେ ସେ ଡାକ୍ତର ହେବା ପାଇଁ ପଢ଼ା ଆରମ୍ଭ କଲେ।
ଅଜା, ତାଙ୍କୁ ଡାକ୍ତରୀ ପାଠ ସାରିବାକୁ କେତେ ବର୍ଷ ଲାଗିଲା?
ତାଙ୍କୁ 5 ବର୍ଷ ଲାଗିଲା ଜିଆ। 5 ବର୍ଷ ପର୍ଯ୍ୟନ୍ତ ଜାମ୍ମୁ ମେଡିକାଲ କଲେଜରେ ସେ ବହୁତ ପରିଶ୍ରମରେ ପଢ଼ିଲେ ଏବଂ ଡାକ୍ତର ହେଲେ।
ଆଚ୍ଛା।
ଏବଂ ପୁଣି ସେ ସେନାରେ ଭର୍ତ୍ତି ହେବା ପାଇଁ ଗୋଟେ ଇଣ୍ଟରଭ୍ୟୁ ଦେଲେ ଏବଂ ସେଇ ଇଣ୍ଟରଭ୍ୟୁରେ ମନୋନୀତ ହେବା ପରେ ତାଙ୍କୁ 6 ମାସ ଟ୍ରେନିଂ ବି ନେବାକୁ ପଡ଼ିଲା।
ଆଉ ପୁଣି ତାପରେ?
ତାପରେ ଯେତେବେଳେ ତାଙ୍କୁ ନୌସେନାରେ କାମ କରିବାର ସୁଯୋଗ ମିଳିଲା, ସେ ଆଗୁଆ ତାଙ୍କ ନାଁ ଦେଇଦେଲେ।
ପୁଣି ସେ ନୌସେନାର ଅଧିକାରୀ ହେଇଗଲେ?
ହଁ ଜିଆ। ଆଉ ଜାଣିଛୁ ଜିଆ, ଖବର କାଗଜରେ ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କର ବୁଲିବାର ସଉକ ବହୁତ ଥିଲା ଏବଂ ବର୍ତ୍ତମାନ ସେ ନୌସେନାର ଜାହାଜରେ ଅଲଗା ଅଲଗା ଜାଗା ବୁଲୁଛନ୍ତି।
କେତେ ଭଲ ଲାଗୁଥିବ, ହଁ ନା ଅଜା?
ହଁ ଜିଆ।
କିନ୍ତୁ ବହୁତ କମ୍ ମହିଳା ଯିଏ ନୌସେନାରେ କାମ କରୁଛନ୍ତି।
କିନ୍ତୁ ଅଜା, ସେ ବର୍ତ୍ତମାନ ଡାକ୍ତରୀ କାମ କରୁନାହାନ୍ତି କି?
କରୁଛନ୍ତି ଜିଆ। ସେ ନୌସେନାରେ ଡାକ୍ତରୀ କାମ କରୁଛନ୍ତି ଆଉ ଜାହାଜରେ ସବୁ ଅଧିକାରୀ ଏବଂ ନାବିକମାନଙ୍କ ଧ୍ୟାନ ରଖନ୍ତି।
ଅର୍ଥାତ୍ ସେ ନୌସେନାର ଜାହାଜରେ ଡାକ୍ତର ଅଛନ୍ତି। ତେବେ ଅଜା, ସେହି ଜାହାଜରେ ଡାକ୍ତରଖାନା ଥାଏ କି? ତମକୁ କ'ଣ ଲାଗୁଛି, ନୌସେନା ଜାହାଜରେ ଡାକ୍ତରଖାନା ଥାଏ?
ଜାହାଜରେ ଫାଷ୍ଟ ଏଡ୍ ଦିଆଯାଏ। ସେଠାରେ ଡାକ୍ତରଖାନା ତ ନାହିଁ, କିନ୍ତୁ ଗୋଟିଏ ଛୋଟ କୋଠରୀରେ ଔଷଧ ଏବଂ ଆବଶ୍ୟକ ମେସିନ୍ ଥାଏ।
ତେବେ ୱହିଦା ମ୍ୟାଡାମ ସେହି ଔଷଧ ଓ ମେସିନ୍ ସାହାଯ୍ୟରେ ସମସ୍ତଙ୍କ ଚିକିତ୍ସା କରୁଥିବେ।
ହଁ ଜିଆ, ତାଙ୍କର ଏହି ଭଲ କାମକୁ ଦେଖି ତାଙ୍କୁ ପରେଡର କମାଣ୍ଡ ସମ୍ଭାଳିବା ପାଇଁ ମନୋନୀତ କରାଯାଇଥିଲା।
ଆଚ୍ଛା, ତେବେ ତାଙ୍କୁ ପରେଡରେ କ'ଣ କରିବାକୁ ପଡୁଥିଲା?
ପରେଡରେ ତାଙ୍କ ପଛରେ ଚାରୋଟି ସୈନ୍ୟ ଚାଲୁଥିଲେ ଏବଂ ସେମାନଙ୍କୁ 36 ଜଣ ନିର୍ଦ୍ଦେଶ ଦେବାକୁ ଥାଆନ୍ତି, ତାହା ପୁଣି ବହୁତ ଜୋରରେ, ଯେପରି ପଡ଼ିଆରେ ବସିଥିବା ସବୁ ଲୋକଙ୍କୁ ଶୁଣାଯିବ।
ଆରେ, ସେତେବେଳେ ତ ତାଙ୍କୁ ବହୁତ କିଛି ମନେ ରଖିବାକୁ ପଡୁଥିବ।
ହୁଁ, ସେ ସକାଳ ଓ ସନ୍ଧ୍ୟାରେ ସେଥିପାଇଁ ଅଭ୍ୟାସ କରୁଥିଲେ।
ଅଜା, ମୁଁ ମଧ୍ୟ ତାଙ୍କ ଭଳି ବହୁତ ପରିଶ୍ରମ କରିବି।
ବହୁତ ଭଲ ଜିଆ, ଏବଂ ଯେତେବେଳେ ଖବରକାଗଜରେ ତୁ କୌଣସି ଇଣ୍ଟରଭ୍ୟୁ ଦବୁ, ତେବେ ତୋ ଅଜାଙ୍କ ବିଷୟରେ ନିହାତି କହିବୁ।
ହଁ ଅଜା, ନିଶ୍ଚୟ। ଜିଆ ବର୍ତ୍ତମାନ ଏହା ଭାବିବାକୁ ଲାଗିଲା ଯେ ତାର ସାଙ୍ଗ ସରଳା, ବଣ୍ଟି ଏବଂ ନଫିସା ବଡ଼ ହେଇ କ'ଣ ହେବାକୁ ଚାହୁଁଥିବେ। ଅଜା, ମୁଁ ଯାଇ ମୋ ସାଙ୍ଗମାନଙ୍କୁ ପଚାରିବି କି ସେମାନେ କ'ଣ ହେବାକୁ ଚାହୁଁଛନ୍ତି? ଏହି ଦେଖନ୍ତୁ, ମୋ ତାଲିକା ମଧ୍ୟ ତିଆରି କରିଦେଇଛି।
ଆରେ, ତୋ ତାଲିକା ତ ପ୍ରସ୍ତୁତ ଅଛି। ଆଚ୍ଛା, ଯା ଜିଆ।
ବୋବୋ, ତୁ ମଧ୍ୟ ମୋ ସାଙ୍ଗରେ ଚାଲ। ବୋବୋ ଏବଂ ଜିଆ ଉଭୟେ ବାହାରକୁ ଚାଲିଯାଆନ୍ତି। ଜିଆ ନିଜର ସାଙ୍ଗମାନଙ୍କୁ ପଚାରି ତା ତାଲିକା ପୂରଣ କରିବାକୁ ଲାଗିଲା। ତୁମେ ଜାଣିଛ କି ତୁମ ସାଙ୍ଗ ବଡ଼ ହେଇ କ'ଣ ହେବାକୁ ଚାହାନ୍ତି? ସାରାଂଶ: ଏହି ଭିଡିଓରେ ଆମେ ଭାରତୀୟ ନୌସେନା ଅଧିକାରୀ ୱହିଦା ପ୍ରିଜମଙ୍କ ବିଷୟରେ ଜାଣିଲେ।